ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ sweet corn recipe, tasty yummy sweet corn chaat. ସେଥିପାଇଁ ଆମେ ମାର୍କେଟରେ ମିଳୁଥିବା ସୁଇଟ୍ କର୍ଣ୍ଣ ନେଇଯିବା, ତା'ର ଚୋପା ଛଡ଼େଇ ଦେଇକି ତାକୁ ଖଣ୍ଡ ଖଣ୍ଡ କରିକିରି କାଟି ନେଇଯିବା। ଖଣ୍ଡ ଖଣ୍ଡ କାଟି ନେଇକିରି ତାକୁ ଆମେ ବର୍ତ୍ତମାନ ଗୋଟେ ପ୍ରେସରରେ ଦେଇ ପାଣି ଟିକେ ଦେଇଦେବା। ପ୍ରେସରରେ ତାକୁ ସବୁ ଦେଇ ଦୁଇଟା ସିଟି ହାଇ ଫ୍ଲେମ୍ରେ ଦେଇଦେବା। ଗୋଟେ ସିକ୍ରେଟ୍ ଜିନିଷ ଏଠି ଆମେ ତା ଦେହରେ ଦେବା, ଯେଉଁଟାକି ଗୋଟେ ପିଞ୍ଚ ଚିନି। ସବୁ ସୁଇଟ୍ କର୍ଣ୍ଣ ମିଠା ଲାଗିନଥାଏ, ତେଣୁ ତା'ର ଟେଷ୍ଟ ବଢ଼ିବା ପାଇଁ ଗୋଟେ ଚିମୁଟା ଚିନି ସେଥିରେ ଦେଇଦେବା। ଦେଖନ୍ତୁ, ଜଷ୍ଟ ଟିକେ ଚିନି ଦେଇଦେଲି। ତାକୁ ଦୁଇଟା ସିଟି ହାଇ ଫ୍ଲେମ୍ରେ ଦେଇଦେବା। ବାସ୍, ତାକୁ ଓହ୍ଲେଇକି ରଖିଦେବା, ସେ ଥଣ୍ଡା ହେଉଥିବ। ଏପଟରେ ଆମେ ତା ପାଇଁ ପ୍ରସ୍ତୁତ କରି ନେଇଯିବା ବାକି ଇନଗ୍ରିଡ଼ିଏଣ୍ଟ। ଗୋଟେ କାକୁଡ଼ି ନେଇଯିବା, ଗୋଟେ ପିଆଜ ନେଇଯିବା। ତାକୁ ଭଲ ଭାବରେ ଧୋଇ ତା'ର ଚୋପା ଛଡ଼େଇ ନେଇଯିବା। ଚୋପା ଛଡ଼େଇ ନେଇକିରି ଆପଣ ଯଦି ପିଆଜ ନ ଖାଉଥିବେ, ପିଆଜ ଏଠାରେ ସ୍କିପ୍ କରିଦେବେ। ପିଆଜ ବଦଳରେ ଆପଣ ଗାଜର ଟିକେ ଗ୍ରେଟ୍ କରିକି ଦେଇଦେଲେ ଲୁକ୍ ବି ସୁନ୍ଦର ଆସିବ। ଗୋଟିଏ ସୁଇଟ୍ କର୍ଣ୍ଣ ପାଇଁ ଦେଖନ୍ତୁ, ଏଇ କାକୁଡ଼ିରୁ ମୁଁ ଫାଳେ ନେବି, ପିଆଜ ବି ଫାଳେ ନେବି। ଅତି ଅଧିକ ହେଲେ ଭଲ ଲାଗିବନି ପିଆଜ। ବର୍ତ୍ତମାନ କାକୁଡ଼ିକି ଚୋପା ଛଡ଼େଇ ଦେଲି, ତା'ର ଛୋଟ ଛୋଟ କରିକିରି କାଟି ନେଇଯିବି। ଫଟାଫଟ ପ୍ରସ୍ତୁତ ଆମର ହେଇଯିବ। ଘରେ ଥିବା ଜିନିଷରେ କରି ନେଇଯିବା, ବେଶୀ ତା ପାଇଁ କିଛି ଝାମେଲା ଦରକାର ପଡ଼ିବନି। ଟିଫିନ୍ ବକ୍ସରେ ପିଲାଙ୍କୁ ଦେଇପାରିବେ, ହେଲ୍ଦି ମଧ୍ୟ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏହିପରି ଭାବରେ କାକୁଡ଼ି ଗୁଡ଼ିକ ଛୋଟ ଛୋଟ କରି କାଟି ନେଇଯିବା। ଗୋଟେ ଫାଳ କାକୁଡ଼ି ହେଲେ ଏଥିପାଇଁ ଯଥେଷ୍ଟ। ଗୋଟେ ସୁଇଟ୍ କର୍ଣ୍ଣ ପାଇଁ ଗୋଟେ ଫାଳ କାକୁଡ଼ି, ଛୋଟ କାକୁଡ଼ିରୁ ହାଫ୍ କାକୁଡ଼ି କାଟି ନେଇଗଲି। ସେଠି ପିଆଜ ମଧ୍ୟ କାଟି ନେଇଯିବି ଛୋଟ ଛୋଟ କରିକିରି। ଆପଣ ଯଦି ପିଆଜ ନ ଖାଉଥିବେ, ପିଆଜ ଏକ୍ସଚେଞ୍ଜରେ ଗାଜର ଟିକେ ପକାଇଦେବେ, ତା'ର ଲୁକ୍ ସୁନ୍ଦର ଆସିବ। ଯଦି ଆପଣ ଲଙ୍କା ଖାଇବାକୁ ପ୍ରସ୍ତୁତ କରୁଥିବେ, ପିଲାଙ୍କ ପାଇଁ ନ କରୁଥିବେ, ତାହେଲେ ଏଠାରେ କଞ୍ଚା ଲଙ୍କା ମଧ୍ୟ, ଗୋଟେ କଞ୍ଚା ଲଙ୍କା ତାକୁ ଚପ୍ କରିକିରି ଦେଇପାରନ୍ତି। ଗୋଟେ ପୁଷ୍ଟିକର ସ୍ନାକ୍ସ ରେସିପି। ପିଆଜ କଟା ଆମର ହେଇଗଲା। ସେପଟରେ ଆମର ଗ୍ୟାସ୍ରୁ ତା'ର ବାମ୍ଫ ବାହାରି ଯାଇଥିବ ପ୍ରେସର୍ କୁକର୍ରୁ, ଗ୍ୟାସ୍ ବି ଲିଭେଇ ଦେଇଥିଲି। ଆମ ପ୍ରେସର୍ କୁକର୍ ଥଣ୍ଡା ହେଇଯିବଣି। ବର୍ତ୍ତମାନ ଯେଉଁ କାଟିକି ରଖିଥିଲି ତାକୁ ଗୋଟେ ବାସନରେ ନେଇଯିବି। ସବୁଯାକ ଗୋଟେ ବାସନରେ ରଖି ନେଇଗଲି। ଗ୍ୟାସ୍ ଆମର ଗ୍ୟାସ୍ରୁ କୁକର୍ଟା ଓହ୍ଲେଇ ଆଣି ଦେଖିବା, ହେଇ ଥଣ୍ଡା ହେଇଗଲାଣି, ତାକୁ କାଢ଼ି ନେଇଯିବା। କୁକର୍ର ସିଟି ବନ୍ଦ ହେଇଗଲାଣି, ଆମେ ସେଇଟା କାଢ଼ି ନେଇଯିବା। ହାତରେ ତ ନେଇ ହେବନି, ଭିତରଟା ଗରମ ଥିବ। ତାକୁ କାଢ଼ିକିରି ବାହାରେ ରଖିଦେବା ଥଣ୍ଡା ହେବା ପାଇଁ। ହାତରେ ଜମା କାଢ଼ିବେନି, ହାତରେ କାଢ଼ିଲେ ହାତ ପୋଡ଼ିଯିବ। କାରଣ ଗ୍ୟାସ୍ର ସିଟି ସିନା ବାମ୍ଫ ସିନା ବାହାରି ଯାଇଛି, କିନ୍ତୁ ପାଣି ଗୁଡ଼ା ଗରମ ଅଛି, ସୁଇଟ୍ କର୍ଣ୍ଣଟା ବି ଗରମ ଅଛି। ଦେଖନ୍ତୁ, ଏମିତି କାଟିଲେ ହେଉନି, କିନ୍ତୁ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ କିପରି ଧରିକିରି କାଟି ଦେଉଛି। ଏହିପରି ଭାବରେ ସେଥିରୁ ସବୁଯାକ ମଞ୍ଜିକି ଆମେ ଛଡ଼େଇକି ନେଇଯିବା। ସବୁଯାକ ମଞ୍ଜି ବାହାରିଗଲାଣି। ଗୋଟା ନ ବାହାରିଲେ ବି ଯେଉଁଟା ବି କଟିଯାଉଛି, କିଛି ଅସୁବିଧା ନାହିଁ। ସବୁଯାକ ମଞ୍ଜି ଏଥିରୁ ଆମେ ବାହାର କରି ନେଇଯିବା। ସବୁ ମଞ୍ଜି ବାହାରିଗଲା, ବାସ୍ ରେଡ଼ି ହେଇଗଲା ଆମର ସୁଇଟ୍ କର୍ଣ୍ଣ। କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ତିନି ଖଣ୍ଡ କରିକି ଯେଉଁ କାଟିଥିଲି, ସବୁଥିରୁ ମୁଁ ମଞ୍ଜି ଗୁଡ଼ାକ ବାହାର କରି ନେଇଯାଇଛି। ଏହିପରି ଭାବରେ ସବୁଥିରୁ ମଞ୍ଜି ବାହାର କରି ନେଇଯିବେ। ଯେଉଁ ବାସନରେ ପୂରେଇକି ରଖିଥିଲି ଆମର ପିଆଜ ଆଉ କାକୁଡ଼ିକି, ସେଇଥିରେ ଆମେ ଏଗୁଡ଼ାକ ମୁଁ ପୂରେଇ ନେଇଯାଉଛି। ସବୁଯାକ ସେଥିରେ ଭରି ନେଇଗଲି। ଏଥର ଏଥିରେ ମୁଁ ପକାଇବି ଆମର ଚାଟ୍ ମସଲା।
ଦେଖନ୍ତୁ, ଚାଟ୍ ମସଲା ଗୋଟେ ଚାମଚ ପକାଇଦେବି, ଛୋଟ ଚାମଚରେ ଗୋଟେ ଚାମଚ, କାହିଁକିନା ଆମର ମେନ୍ ଜିନିଷ ବି କମ୍ ଅଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ବ୍ଲାକ୍ ସଲ୍ଟ ଟିକେ ପକାଇଦେବା। ତାପରେ ଜିରା ଗୁଣ୍ଡ ଟିକେ ପକାଇଦେଲି, ହାଫ୍ ଚାମଚ ଜିରା ଗୁଣ୍ଡ ତାକୁ ମଧ୍ୟ ପକାଇଦେଲି। ବର୍ତ୍ତମାନ ଅମୁଲ ବଟର୍ ଗୋଟେ ସ୍ଲାଇସ୍ କାଟି ନେଇଯିବି। କାଟି ନେଇକି ତାକୁ ଟିକେ ମେଲ୍ଟ କରିଦେବି। ଗ୍ୟାସ୍ ଲଗେଇଦେଲି, ଲଗେଇ ଦେଇକି ମେଲ୍ଟ କରିକିରି ତା ଦେହରେ ପକାଇଦେବି। ବଡ଼ ସ୍ପୁନ୍ରେ ଗରମ କରିନେଇଥିଲେ ହେଇଥାନ୍ତା, କିନ୍ତୁ ମୋ ହାତ ପାଖରେ ଛୋଟ ସ୍ପୁନ୍ ଥିଲା, ତେଣୁ ମୁଁ ଛୋଟ ସ୍ପୁନ୍ରେ ଗରମ କରିନେଇଯାଉଛି। ହୋସିଆରରେ କରିବେ, ଯଦି ଗ୍ୟାସ୍ରେ ଢାଳି ହେଇଯିବ, ଗ୍ୟାସ୍ଟା ଉପରକୁ ଜଳି ଉଠିବ, ହାତ ପୋଡ଼ିଯିବ। ଧୀରେ ଧୀରେ ମୁଁ ତାକୁ ମେଲ୍ଟ କରୁଛି। ଧୀରେ ଧୀରେ ମେଲ୍ଟ କରିକିରି ସବୁ ଯାକ ତା ଦେହରେ ଦେଇଦେବି। ବାସ୍, ବଟର୍ ମେଲ୍ଟ ହେଇଗଲା ସବୁ ଯାକ। ଏଥର ସ୍ପୁନ୍ଟା ଗରମ ଥିଲା, ସ୍ପୁନ୍ରେ ଲାଗିକି ବି ସବୁ ବଟର୍ ମେଲ୍ଟ ହେଇଗଲା। ବଟର୍ ତା ଦେହରେ ବାସ୍ ସବୁ ଯାକ ପକାଇକି ମିଶାଇଦେଲି। ଯଦି ଆପଣ ରାଗ ଆଉ ଅଧିକା ଖାଇବାକୁ ଚାହୁଁଛନ୍ତି, ଟିକେ ଚିଲି ଫ୍ଲେକ୍ସ ଏଠି ପକାଇ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଲେମ୍ବୁ ଟିକେ ପକାଇଦେବେ। ବାସ୍, ଧନିଆ ପତ୍ର କାଟିକି ରଖିଥିବେ, ସେଇଆକୁ ପକାଇ ଦେଇକରି ଏଥର ସର୍ଭ କରିଦିଅନ୍ତୁ। ଦେଖନ୍ତୁ, ଫଟାଫଟ ତିଆରି ହେଇଯିବ ଆମର ଗୋଟେ ସ୍ନାକ୍ସ ରେସିପି, ଯେଉଁଟାକି ପୁଷ୍ଟିକର, ସ୍ୱାଦିଷ୍ଟ ମଧ୍ୟ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ।